ଦେଖନ୍ତୁ, Office of the District Judge, Nayagarh district ତରଫରୁ ନିଯୁକ୍ତିଟି ରହୁଛି। ଏଇଟା ରହୁଛି ତା'ର ଅଫିସିଆଲ ନୋଟିଫିକେସନ୍ଟି। ତ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଚେକ୍ କରିପାରିବେ। ତ ଏଥିରେ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହୁଛି। ଗ୍ରୁପ୍ ସିରେ କ'ଣ ସବୁ ପୋଷ୍ଟ ଆସୁଛି, ତ ଡିଟେଲ୍ସ କହିବି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସାଲାରୀ କ'ଣ କେମିତି ମିଳିବ, ତ ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ପ୍ରଥମତଃ କହିବି, ଗ୍ରୁପ୍ ସି ପାଇଁ ଆପଣଙ୍କର ଆସୁଛି stenographer grade III I। Second ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ। ତ ଥାର୍ଡ଼ ଦେଖିପାରୁଥିବେ, ଏଠି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହୁଛି। ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ଯଦି ଆମେ ଜୁନିୟର କ୍ଲର୍କ ପାଇଁ ଦେଖିବା, ସର୍ବମୋଟ ଦେଖନ୍ତୁ ଚାରି ଗୋଟି ରହୁଛି। ତା ମଧ୍ୟରୁ ST ଓମେନ୍ମାନଙ୍କ ପାଇଁ ଗୋଟେ ରହୁଛି, SC ପାଇଁ ରହୁଛି ଗୋଟେ ରହୁଛି, UR ପାଇଁ ଦୁଇ ଗୋଟି। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ସର୍ବମୋଟ ରହୁଛି ଆପଣଙ୍କର ତିନି ଗୋଟି ପୋଷ୍ଟ ରହୁଛି। ତ ଏଠି ଦେଖିପାରୁଥିବେ, SEBC ପାଇଁ ରହୁଛି, ଯାହାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ରହୁଛି, ST ପାଇଁ ଗୋଟେ ରହୁଛି, ତା ସହିତ ଆପଣଙ୍କର ଏଠି UR ପାଇଁ ଗୋଟେ ରହୁଛି। ତ ସେହିପରି ଦେଖନ୍ତୁ, stenographer ଗ୍ରେଡ୍ III I ତ ଚାରି ଗୋଟି ରହୁଛି। ତ ଏଇଟା ST ପାଇଁ ଆପଣଙ୍କର ଗୋଟେ ରହୁଛି, SC women candidate ପାଇଁ ଗୋଟେ ରହୁଛି, UR ମାନେ UR ପାଇଁ ରହୁଛି ଦୁଇ ଗୋଟି, ତା ମଧ୍ୟରୁ ଗୋଟେ ରହିବ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, stenographer ଗ୍ରେଡ୍ III I ପାଇଁ ସାଲାରୀ 25,500ରୁ 81,100 ପର୍ଯ୍ୟନ୍ତ ରହୁଛି। ସେହିପରି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ସାଲାରୀ ରହୁଛି। ତ ଏମିତିକି ଆପଣଙ୍କୁ ପୋଷ୍ଟ ହିସାବରେ ସାଲାରୀ ମିଳିବ। ଯଦି ଆମେ ଇଲିଜିବିଲିଟି ଦେଖିବା, ତ ଏଠି ସେ କହିଛି ସିଟିଜେନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣମାନେ କ୍ୱାଲିଫିକେସନ୍ ମାଗିଛି, +2 ପାସ୍ କରିଥିବେ, ଠିକ୍ ଅଛି। +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯାହାକି DCA କରିଥିବେ। ତ +2 ପାସ୍ କରିଥିବେ, ତା ସହିତ DCA କରିଥିବେ, ତ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। ତ ଡେଟ୍ ରହୁଛି ଆପଣଙ୍କର 30/7/2022, ଠିକ୍ ଅଛି। ତ ଏଇଟା ଆପଣଙ୍କର ଏଜ୍ କାଲକୁଲେସନ୍ ଡେଟ୍ ରହୁଛି। ତା ସହିତ ଦେଖନ୍ତୁ, ଏଠି ସେ କହିଛି, ତ ଦେଖିପାରୁଥିବେ, ଗୁଡ୍ କ୍ୟାରେକ୍ଟର ରହୁଛି, ସାଉଣ୍ଡ ହେଲ୍ଥ ରହୁଛି, ୱାନ୍ ସ୍ପାଉସ୍ ଲିଭିଂ ରହୁଛି। ତ ଏଠି ଦେଖନ୍ତୁ, ତ ଯେଉଁମାନେ ଆପ୍ଲାଏ କରିବେ ଷ୍ଟେନୋଗ୍ରାଫର III I ପାଇଁ, ଠିକ୍ ଅଛି, ସେମାନେ ଷ୍ଟେନୋଗ୍ରାଫି କରିଥିବେ, ଯାହାକି ସ୍ପିଡ଼ ରହୁଛି 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ, 40 ୱାର୍ଡ଼ ରହୁଛି ଆପଣଙ୍କ type writing per minute, okay। ତ ଏମିତି ରହୁଛି। ଠିକ୍ ସେହିପରି ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ମଧ୍ୟ ଆପଣଙ୍କର ସ୍ପିଡ଼ ରହୁଛି 40 ୱାର୍ଡ଼ ପର୍ ମିନିଟ୍ ରହୁଛି ଟାଇପ୍ ରାଇଟିଂରେ। ତ ଏମିତି ଆପଣଙ୍କର ରହୁଛି। ତା ସହିତ ଲାଷ୍ଟ ପଏଣ୍ଟ କହିଛି କି ନୋ କ୍ରିମିନାଲ୍ କେସ୍ ଆପଣଙ୍କର ନଥିବା ଦରକାର, ଓକେ। ତ ଏଇଟା ଆପଣଙ୍କର ଇଲିଜିବିଲିଟି ରହୁଛି। ଯଦି ଆମେ ଏକ୍ଜାମ୍ ଫି ଦେଖିବା, 100 ଟଙ୍କା ରହୁଛି। ତ ଆପଣମାନେ ଦେଇପାରିବେ, ତ ଟ୍ରେଜେରୀ ଚାଲାଣରେ ଆପଣମାନେ ଦେଇପାରିବେ। ତ ଏବେ ଦେଖିନେବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଯେମିତିକି ଷ୍ଟେନୋଗ୍ରାଫର III I ପାଇଁ ରହୁଛି, ଦେଖନ୍ତୁ, ଇଂଲିଶ କ୍ୱାଲିଫାଇଂ ନେଚର୍ 100 ମାର୍କ ରହିବ, 2 ଘଣ୍ଟା। ସେହିପରି ଦେଖନ୍ତୁ, short hand and type writing ରହୁଛି, ଫର୍ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ ରହୁଛି, 15 ମିନିଟ୍। ସେହିପରି ଦେଖନ୍ତୁ, ଏଠି ଆପଣଙ୍କ ଟାଇପ୍ ରାଇଟିଂ ଟେଷ୍ଟ ରହିବ, ଟାଇପିଷ୍ଟ ପାଇଁ ରହୁଛି 50 ମାର୍କ ରହୁଛି, 10 ମିନିଟ୍। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି ପ୍ରାକ୍ଟିକାଲ, ଦେଖନ୍ତୁ, 100 ମାର୍କ ରହୁଛି, ଗୋଟେ ଘଣ୍ଟା, ଓକେ। ସେହିପରି ଭାଇବା ରହୁଛି 35 ମାର୍କ ରହୁଛି, ଠିକ୍ ଅଛି। ସେହିପରି ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ, ତ ଏଠି ଆପଣଙ୍କର ଇଂଲିଶ ପାଇଁ ରହୁଛି 100 ମାର୍କ ରହିବ, 2 ଘଣ୍ଟା। ଆରିଥମେଟିକ୍ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଜେନେରାଲ ନଲେଜ ପାଇଁ ରହୁଛି 100 ମାର୍କ ରହୁଛି, ଗୋଟେ ଘଣ୍ଟା। ସେହିପରି କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଭାଇବା ଆସିବ ଆପଣଙ୍କର 45 ମାର୍କ। ଏଇଠି ଦେଖନ୍ତୁ, ସିଲାବସ୍ ଫର୍ the examination. ତ ଆପଣଙ୍କର ଏକ୍ଜାମିନେସନ୍ରେ ସିଲାବସ୍ କ'ଣ କେମିତି ରହୁଛି, ଡିଟେଲ୍ସ ଏଇ ଟେବୁଲରେ ଦେଇଦେଇଛି। ଯେମିତିକି ଇଂଲିଶରେ କ'ଣ କ'ଣ ଆସିବ, ତ ଏଠି ଦେଖିପାରୁଥିବେ, ଏସେ ଲେଖିବା ପାଇଁ ପଡ଼ିବ ଇଂଲିଶରେ, ଲେଟର୍ ଅର୍ ଆପ୍ଲିକେସନ୍ ରହୁଛି, one Odia passage to translated into English ରହୁଛି। ତ ଏମିତିକା ଡିଟେଲ୍ସ ରହିଛି ଏଇ ଯେଉଁ ଟେବୁଲରେ, ଆପଣମାନେ ଦେଖିନେବେ। ସେମିତିକି ଆରିଥମେଟିକ୍, ଯାହାକି ମ୍ୟାଥରେ ଆପଣଙ୍କର କ'ଣ ଆସିବ, ଠିକ୍ ଅଛି, ଜେନେରାଲ ନଲେଜରେ କ'ଣ ଆସିବ, ତ ଡିଟେଲ୍ସ ରହିଛି ଏଇଠୁ, ଆପଣମାନେ ଦେଖିନେବେ। ଏଇ ଯେଉଁ ଟେବୁଲରେ ଡିଟେଲ୍ସ ରହିଛି। ତ ବେଟର୍ ହେବ ନୋଟିଫିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ, ସବୁକିଛି ଡିଟେଲ୍ସ ଦେଖିକି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ତାପରେ ଦେଖନ୍ତୁ, last date of receipt of application. ତ ଏଇଠି ଆପଣଙ୍କୁ କହିଛି, ଲାଷ୍ଟ ଡେଟ୍ ରହୁଛି 30/7/2022, 30 ଜୁଲାଇ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ଅଫଲାଇନ୍ରେ, ଯାହାକି ଦେଖନ୍ତୁ, ଏଠି ଆପଣଙ୍କର in person during office hour ରହିଛି, ଠିକ୍ ଅଛି। ତ ବାଇ ପୋଷ୍ଟ ରହିଛି। ତ ଆପଣ ଚାହିଁଲେ ପୋଷ୍ଟାଲରେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କର ଅଫିସ୍ ଆୱାର ଆପଣମାନେ ଅଫିସରେ ଜମା କରିପାରିବେ। ଆଡ୍ରେସ୍ ରହୁଛି to the District Judge, Nayagarh, Odisha 752069। ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ନହେଲେ ଏଇ ଅଫିସରେ ଯାଇକି ଆପଣମାନେ ଦେଇପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଓକେ।
ତ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ କପି ରହୁଛି, ମାର୍କସିଟ୍ ଯାହା ବି ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଓକେ, ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦେଖନ୍ତୁ, କ'ଣ ସବୁ ସବମିଟ୍ କରିବେ। ତ ପଏଣ୍ଟ ବାଇ ପଏଣ୍ଟ ରହିଛି ଦେଖନ୍ତୁ, ଏଇ ପଏଣ୍ଟ ହିସାବରେ ଆପଣମାନେ ଡକୁମେଣ୍ଟ ସବମିଟ୍ କରିପାରିବେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହୁଛି, ଏ ଯେଉଁ ୱେବସାଇଟ୍ ରହିଛି, ତ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଏଇଟା ରହୁଛି ଡିଷ୍ଟ୍ରିକ୍ଟ ଇ କୋର୍ଟର ୱେବସାଇଟ୍ ରହୁଛି, ତ ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ଯାହାକି ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାପିଟାଲ୍ ଲେଟରରେ ଦେଖନ୍ତୁ ସେ କହିଛି, ତ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯେମିତିକି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କଲେ ଆପଣମାନେ ଲେଖିପାରିବେ "Apply for the post stenographer", ଏମିତି ଲେଖିପାରିବେ। ଏଇଟା ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଏଇଟା ଗ୍ରୁପ୍ ସି ପୋଷ୍ଟ ପାଇଁ ରହୁଛି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ 30 ଜୁଲାଇ ରହୁଛି ଲାଷ୍ଟ ଡେଟ୍, ଆପ୍ଲାଏ କରିନିଅନ୍ତୁ।